ରଚନାର କବିତାୟନରେ ଏଥର କବି ସୁଧା ଦାଶ, ତାଙ୍କର କବିତା ପାଦ ଓ ପାଣି। ତୁମେ କ'ଣ ପାର ହୋଇପାରିବ ଗୋଟେ ଫଟା ଡଙ୍ଗାରେ କୂଳଲଙ୍ଘା ନଈ? ତୁମେ କ'ଣ ପାର ହୋଇପାରିବ ଗୋଟେ ଫଟା ଡଙ୍ଗାରେ କୂଳଲଙ୍ଘା ନଈ? କରତି ପାରିବ କଲିଜା ନୀରବତାର କରତରେ? କଟିପାରିବ ରତି ରତି ହୋଇ ପାନପତ୍ରର ଧାରରେ? କଳାକୁମ୍ଭ ଶାଢ଼ୀ ପିନ୍ଧି ତୁମେ କ'ଣ ଯାଇପାରିବ ଡହ ଡହ ବୈଶାଖରେ ଦୂର ମାମୁଁଘର ଗାଁ? ଲେଖିପାରିବ ପାଣିର ପିଠିରେ ଗୋପନ ଠିକଣା ଓ ନାଁ? ପାରିଲେ ଜାଣିବ ନୀରବତା ହିଁ ଶବ୍ଦର ପ୍ରଥମ ଓ ଶେଷ ଉଚ୍ଚାରଣ। ପାରିଲେ ଜାଣିବ ନୀରବତା ହିଁ ଶବ୍ଦର ପ୍ରଥମ ଓ ଶେଷ ଉଚ୍ଚାରଣ। ଚାରଣ ଏ ପାଦ ପାଣି ବୋଲି ଜାଣ। କେଉଁପରି ସମୟ ଶିଖେଇ ଦିଏ ଶୁଖିଲା ନଈରେ କାତ ମାରିବାର କୌଶଳ, ବୁଝିବ କି ଦୁଃଖରେ ଜାବୁଡ଼ି ଧରିଥାଏ ମାଟିକୁ ବର ଓହଳ? ଏଇତକ ରହସ୍ୟ ବୁଝିବା ବେଳକୁ ଅନ୍ଧାର, ଦୁର୍ବଳ ପାଦ ଘରମୁହାଁ ଘାଟୁଆଳର ଡାକରେ ଅସ୍ଥିର। ଏଥର ବଢ଼େଇ ଦିଅ ପାପ ପୁଣ୍ୟ ଲହୁଲୁହାଣ ପାଦ। ଏଥର ବଢ଼େଇ ଦିଅ ପାପ ପୁଣ୍ୟ ଲହୁଲୁହାଣ ପାଦ। ଆସ, ଉଠି ଆସ ନିର୍ଭୟରେ ନାଁକୁ କୂଳର ବାଲିରେ ଛାଡ଼ି ଜୀବନର ଯେତେ ଅପବାଦ। ଏ ଡଙ୍ଗାରେ ଧର୍ମ ଅଛି, ଆଗକୁ ଭଉଁରୀର ଖେଳ ଆଉ କାତର କୁହୁକ ଅଛି, ପବନର ଭେଦ ଜାଣି ମଙ୍ଗ ମୋଡ଼ିବାର ଅଛି। କେତେ ଆତୁରତା ଆର କୂଳର ଆମନ୍ତ୍ରଣରେ, କେତେ ଆତୁରତା ଆର କୂଳର ଆମନ୍ତ୍ରଣରେ, ଦିଅ, ବଢ଼େଇ ଦିଅ ପାଦ। ଦେଖ ତକ୍ଷକର ଫଣା ତଳେ ଏ ସମୟ ଅନ୍ତିମ ନିଦରେ। ଦେଖ ତକ୍ଷକର ଫଣା ତଳେ ଏ ସମୟ ଅନ୍ତିମ ନିଦରେ।